Welcome to Siddhi Vinayak Tutorial.
ଏଇ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଆନୁଆଲ୍ ପରୀକ୍ଷାରେ ଇଂଲିଶରେ କିଭଳି କୋଶ୍ଚିନ୍ ଆସିବ ସେ ବିଷୟରେ ଜାଣିବା। ଦେଖ, ପ୍ରଶ୍ନ ନମ୍ବର 1 କ'ଣ କହିଛି? ଡିକ୍ଟେସନ୍ କହିଛି, ତାହା ତୁମକୁ କ୍ଲାସ୍ରେ ଡକାଯିବ। ସେକେଣ୍ଡରେ ଆସିବ ତୁମର ଗୁଡ୍ ହ୍ୟାଣ୍ଡ ରାଇଟିଂ। ଥାର୍ଡ଼ରେ ଆସିବ ଦେଖ, answer the following question any four କହିଛି। ଫାର୍ଷ୍ଟ କୋଶ୍ଚିନ୍ଟି କ'ଣ ଦେଖ, Where did the crow find water? ଏହାର ଆନ୍ସର୍ଟି ହେବ The crow found a little water in a pot ହେବ। ନେକ୍ସଟ ଦେଖିବା, What is Manas? ଏହାର ଆନ୍ସର୍ଟି ହେବ Manas is a shopkeeper. Sir question କ'ଣ ଅଛି? What are the villagers buying now? What are the villager buying now? ଏହାର ଆନ୍ସର୍ଟି ହେବ They are buying rice and sugar. ଡିର କୋଶ୍ଚିନ୍ଟି ହେଉଛି Who is bowling? ଏହାର ଆନ୍ସର୍ଟି ହେବ Naresh is bowling. E number ଦେଖ କ'ଣ କହିଛି, Which is more important than a story କହିଛି। ଏହାର ଆନ୍ସର୍ଟି ହେବ Mathematics is more important than a story. Four number ଦେଖ କ'ଣ କହିଛି, Make question to get the answer using the words given in the brackets. Bracket ଯେଉଁଟା ଦେଇଛି ତାକୁ ନେଇକି ତୁମେ କୋଶ୍ଚିନ୍ ତିଆରି କର କହିଛି। ଯେପରି ଏକ୍ଜାମ୍ପଲ୍ ଦେଇଛି, Ram is a tall. Question କହିଛି, ହୁରେ କୋଶ୍ଚିନ୍ କର କହିଛି, ତାହେଲେ ଆନ୍ସର୍ଟି ହେବ Who is tall? ସେ ଲେଖିଛି। ସେପରି ଭାବରେ କୋଶ୍ଚିନ୍ ଗୁଡ଼ିକ ବନାଇବା। ଦେଖ, 1 ନମ୍ବର କ'ଣ କହିଛି? They are going to Kolkata by train. ଏହା ଆନ୍ସର୍। ହେଲେ କୋଶ୍ଚିନ୍ କଲେ କ'ଣ ହେବ? ହାଉରେ କୋଶ୍ଚିନ୍ କରିବା, ତାହେଲେ ଏହାର ଆନ୍ସର୍ଟି ବାହାରିବ How are they going to Kolkata? Next ଦେଖ, ବି ଦେଖ, The ring is made of gold. ଏଇଟା କେଉଁଠିରେ କୋଶ୍ଚିନ୍ କର କହିଛି? ହ୍ୱାଟ୍ରେ। ଏହାର ଆନ୍ସର୍ଟି ବାହାର କରିବା। ଆନ୍ସର୍ଟି ହେବ What is the ring made of? C number ଦେଖ, The cat is under the tree କହିଛି। ଏଟାକୁ ହ୍ୱେର୍ରେ କହିଛି। ଏହାର ଆନ୍ସର୍ଟି ହେବ Where are the cat? D number ଦେଖ କ'ଣ କହିଛି, The short hand is the hour hand କହିଛି। ହ୍ୱିଚ୍ରେ କର କହିଛି। ଏହାର ଆନ୍ସର୍ଟି ହେବ Which is the hour hand ହେବ ଏହାର ଆନ୍ସର୍ଟି। ଇ ନମ୍ବର କ'ଣ କହିଛି? A snake has no legs କହିଛି। ହାଉ ମେନିରେ କର କହିଛି। ଏହାର ଆନ୍ସର୍ଟି ହେବ How many legs has a snake? ଏଭଳି ଭାବରେ କୋଶ୍ଚିନ୍ ହେବ। ନମ୍ବର 5ରେ କହିଛି Make sentence any two କହିଛି। ବାକ୍ୟ ଗଠନ କର କହିଛି। ତାହେଲେ କେଉଁ କେଉଁ ୱାର୍ଡ଼ ଦେଇଛି ଦେଖ, may, a little, please, someone. ମେର ପ୍ରଥମେ ବାହାର କରିବା। ମେରେ କ'ଣ କହିବା? May I come in, sir ହେଇପାରିବ, ତୁମେ ଯେଉଁଟା ବି ଲେଖିପାର। ନେକ୍ସଟ ଏ ଲିଟିଲ୍। ଏ ଲିଟିଲ୍ରେ କ'ଣ ହେବ? There is a little ink in the bottle. Please କହିଛି। ପ୍ଲିଜ୍ରେ ହେବ Please don't talk, ବା ତୁମକୁ ଯେଉଁଟା ଠିକ୍ ଲାଗିବ ସେଇଟା କରିପାରିବ। ମୁଁ ଏଠି ଲେଖିଛି Please don't talk. ସମର ଅର୍ଥ କ'ଣ? କିଛି। ତାହେଲେ ସେଇଟା କ'ଣ କରିବା? There are some books on the table. ତୁମକୁ ଯେଉଁଟା ଠିକ୍ ସେଇ ବାକ୍ୟଟି ଲେଖିପାରିବ। 6 ନମ୍ବର ଅଛି Do as directed. ଦେଖ, ଏ ନମ୍ବର କ'ଣ କହୁଛି? Is that a ball? Is that a balloon? କ'ଣ କହିଛି? Join the sentence with or. Or ଲଗେଇକି ଏ ବାକ୍ୟଟାକୁ ଯୋଡ଼ କହିଛି। ତାହେଲେ ଆନ୍ସର୍ଟି ହେବ କ'ଣ ହେବ? Is that a ball or balloon? B ଦେଖ କ'ଣ କହିଛି, You are my brother, put not କହିଛି। ଏଠାରେ not ଲଗା କହିଛି ଏ ବାକ୍ୟରେ। ଆନ୍ସର୍ଟି ହେବ You are not my brother. C number କହିଛି, The basket is full dash fruits କହିଛି। Fill in the blanks with at, of or in. At ଲଗାଯିବ କି ଏ ବାକ୍ୟରେ କି ଅଫ୍ କି ଇନ୍? ହେଲେ ଏଇ ତିନିଟା ମଧ୍ୟରୁ କେଉଁଟା ଲାଗିବ? ଏଠାରେ ଠିକ୍ ଆନ୍ସର୍ଟି ଫିଲ୍ଅପ୍ କର କହିଛି। ତାହେଲେ ଆନ୍ସର୍ଟି ବାହାରିବ ଫୁଲ୍ ଅଫ୍ ଲାଗିବ ଆନ୍ସର୍ଟି। The basket is full of fruits. ଦେଖ, 7 number do as directed. Example ଦେଖିଛି, ୱିର ଆୱାର ହେଲେ ସିର କ'ଣ ହେବ? ହାର ହେବ। ଦେଖ, ସିର ହାର ହେବ ବା ଦେୟାର ଲେଖିପାରିବ। ସେଇଭଳି ଦେଖ, ବି ନମ୍ବର କ'ଣ କହିଛି? ଏକ୍ଜାମ୍ପଲ୍ ଦେଇଛି, ହାଇର ଲୋ, ତାହେଲେ ଷ୍ଟ୍ରଙ୍ଗର ୱିକ୍ ହେବ, ୱିକ୍ ଲେଖିଦେବ। ସି ନମ୍ବର କହିଛି ଡୁର ଡୁଇଂ, ତାହେଲେ ରାଇଟ୍ର ରାଇଟିଂ ହେବ, ରାଇଟିଂ ଲେଖିଦେବ। ଡି ନମ୍ବର କ'ଣ କହିଛି? He is sitting dash she is standing. ଏଠାରେ କ'ଣ କହିଛି? Fill in the blanks with or, but or and କହିଛି। ତାହେଲେ ଆନ୍ସର୍ଟି ହେବ ଏଠାରେ ବଟ୍ ଲାଗିବ। She is sitting but she is standing. ଏବେ ଦେଖ next E number, milk is in there some the pot କହିଛି। Arrange the word to make a meaningful sentence. ଏପଟ ସେପଟ ଅଛି, ତାକୁ ସିଧା କରି ଲେଖିବା। ଆନ୍ସର୍ଟି ହେବ ଦେଖ, there is a some milk in the pot ହେବ। ଏଫ୍ ନମ୍ବର ଦେଖ କ'ଣ କହିଛି? A cat is dash than a dog. Small ବ୍ରାକେଟ୍ରେ ଦେଇଛି, ଆଉ କ'ଣ କହିଛି ଦେଖ, fill in the blanks with proper form of the word in the bracket. ଠିକ୍ ଅଛି, ତାହେଲେ ଆନ୍ସର୍ଟି କ'ଣ ହେବ ବାହାର କରିବା। ଆନ୍ସର୍ଟି ହେବ ସ୍ମଲର। ଏଠାରେ a cat is smaller than a dog ହେବ। ଜି ନମ୍ବର ଦେଖ କ'ଣ କହିଛି? 9:30, write the time in word. ଏଇଟାକୁ ୱାର୍ଡ଼ରେ ଲେଖ କହିଛି। ଆନ୍ସର୍ଟି ବାହାର କରିବା। ୱାର୍ଡ଼ରେ ଲେଖିଲେ କ'ଣ ହେବ? 9:30। ଏଚ୍ ନମ୍ବର କ'ଣ କହିଛି? Is there dash water in the lake? Fill in the blanks with much or a lot of. କେଉଁଟା ଲାଗିବ ଏଠାରେ? ମଚ୍ ହେବ ଆନ୍ସର୍ଟି। ଲେଖିଦେବ, is there much water in the lake? Gita, I number ଦେଖ, Gita is singing, Mamata is singing. Join the sentence with too. Tour ଅର୍ଥ ମଧ୍ୟ। ଜଏନ୍ କରିବା ଦୁଇଟି ସେଣ୍ଟେନ୍ସ। ଜଏନ୍ କଲେ ବାକ୍ୟଟି ଏପରି ଭାବରେ ହେବ, Gita is singing and Mamata is singing too. J number କ'ଣ କହୁଛି? ଏକ୍ଜାମ୍ପଲ୍ ଦେଖ, ହ୍ୟାପିର ହ୍ୟାପିୟର, ତାହେଲେ ହେଭିର ହେଭିୟର ହେବ। ଦେଖ, ହେଭିୟର ଏଭଳି ଭାବରେ ଲେଖାଯିବ। 8 ନମ୍ବର କ'ଣ ଅଛି? Translate into English any tour କହିଛି। କ ନମ୍ବର କ'ଣ କହିଛି? ହରି ପଢ଼ୁଛି ଓ ମାଧବ ମଧ୍ୟ ପଢ଼ୁଅଛି। ତ ଇଂଲିଶରେ ଲେଖିଲେ କିପରି ଲେଖିବା? Hari is reading and Madhav is reading too ଲେଖିବା। ନେକ୍ସଟ ଦେଇଛି, ସେମାନେ କେଉଁଠାକୁ ଯାଉଛନ୍ତି? ଆନ୍ସର୍ଟି ବାହାରିବ ଇଂଲିଶରେ, where are they going? ଗ ନମ୍ବର, କମଳାଟି ନଡ଼ିଆ ଠାରୁ ସାନ। ତାହେଲେ ଆନ୍ସର୍ଟି ହେବ, the orange is smaller than coconut. ତୁମର ଆଖି ବନ୍ଦ କର। ତାହେଲେ ଆନ୍ସର୍ଟି ଇଂଲିଶରେ ଦେବା, କିଭଳି ଲେଖିବା ଟ୍ରାନ୍ସଲେଟ୍ କଲେ? Close your eye. ହେଲା। ଦେଖ, 9 ନମ୍ବର ପ୍ରୋଜେକ୍ଟ ୱାର୍କ ଦେଇଛି, ଏଇଟା ତୁମ କ୍ଲାସ୍ରେ ଦେବେ।
ଦେଖ ପିଲେ, ଆଉ ଓରାଲରେ ଆସିବ ଏଭଳି କୋଶ୍ଚିନ୍ ଗୁଡ଼ିକ ପଚାରିବେ ତୁମ କ୍ଲାସ୍ରେ। What is your class teacher name? What colour is grass? How many legs has a dog? Can you drive a car? What is your father? How old are you? What time is it? Showing a କ୍ଲକ୍କୁ ଦେଖିକରି ଏଭଳି କୋଶ୍ଚିନ୍ ଗୁଡ଼ିକ ଆସିବ, ତୁମକୁ ପଚାରି ପାରିବେ। ସେକେଣ୍ଡରେ ଆସିବ ବୁକ୍ ରିଡ଼ିଂ। ଥାର୍ଡ଼ରେ ଆସିବ ପ୍ୟାଟର୍ନ। ଏଭଳି ଭାବରେ ପ୍ୟାଟର୍ନ ଦିଆଯାଇଥିବ, ଏକ୍ଜାମ୍ପଲ୍ ଦେଇଥିବେ ଯେପରି I can swim, I can't swim, can I swim? ସେଭଳି ୱିରେ ତୁମେମାନେ କରିବ, ହିରେ ମଧ୍ୟ କରିବ, ଦେରେ କରିବ। ତାପରେ ଆସିବ ତୁମ ରାଇମ୍। ବୁଝିଗଲ ପିଲେ? ଏଭଳି ଭାବରେ ଓରାଲରେ ଆସିପାରେ। ଏ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।